ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କିଡ଼ନୀକୁ ସୁସ୍ଥ ଓ ନିରୋଗ ରଖିବାର 13ଟି ସରଳ ଉପାୟ। ପ୍ରଥମଟି ହେଲା, ନିଜକୁ ସୁସ୍ଥ ରଖନ୍ତୁ ଓ ଶାରୀରିକ କାର୍ଯ୍ୟକଳାପକୁ ହ୍ରାସ କରିବାକୁ ଦିଅନ୍ତୁ ନାହିଁ। 2 ନମ୍ବର, ରକ୍ତଚାପ ବାଲାନ୍ସ ରଖନ୍ତୁ, କାରଣ ଏହା କିଡ଼ନୀ ସ୍ୱାସ୍ଥ୍ୟ ଦିଗରେ ପ୍ରଥମ ପଦକ୍ଷେପ ହୋଇଥାଏ। ଏହାକୁ ମନେ ରଖନ୍ତୁ, ରକ୍ତଚାପକୁ ସବୁବେଳେ ବାଲାନ୍ସରେ ରଖନ୍ତୁ, କିଡ଼ନୀ ପାଇଁ ପ୍ରଥମ ପଦକ୍ଷେପ ହୋଇଥାଏ। 3 ନମ୍ବର, ସୁଗାର ସ୍ତରକୁ ନିୟନ୍ତ୍ରଣ ରଖନ୍ତୁ, କାରଣ ମଧୁମେହ ରୋଗୀ ଅଧିକ ବିପଦରେ ରୁହନ୍ତି। 4 ନମ୍ବର, ଆପଣଙ୍କ ଦୈନନ୍ଦିନ ଖାଦ୍ୟରେ ଏକ ସୁସ୍ଥ ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ, ଏହା ସ୍ୱାସ୍ଥ୍ୟକର। ନମ୍ବର 5, ଜଳ ମାତ୍ରାକୁ କମ୍ କିମ୍ବା ଅଧିକ ହେବାକୁ ଦିଅନ୍ତୁ ନାହିଁ। ଏହା କିଡ଼ନୀ ଫିଲ୍ଟର ରହିବାର ସମସ୍ୟା ସୃଷ୍ଟି କରିଥାଏ। ସବୁବେଳେ ଜଳ ମାତ୍ରାକୁ ଗୋଟେ ଲେବୁଲରେ ରଖନ୍ତୁ। 6 ନମ୍ବରଟି ହେଲା, ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ଅନୁସାରେ ପ୍ରତିଦିନ 2ରୁ 3 ଲିଟର ପାଣି ପିଇବା ଆବଶ୍ୟକ। ପ୍ରତ୍ୟେକ ଦିନ 2ରୁ 3 ଲିଟରରୁ ଅଧିକ ହୋଇ ପିଅନ୍ତୁ, କିନ୍ତୁ କମ୍ ପିଅନ୍ତୁ ନାହିଁ। ଏହା କିଡ଼ନୀକୁ ବହୁତ କ୍ଷତି ପହଞ୍ଚାଇଥାଏ କମ୍ ପିଇବା ଦ୍ୱାରା। 7 ନମ୍ବରଟି ହେଲା, ଆପଣଙ୍କ ଓଜନ ବଢ଼ିବାକୁ ଦିଅନ୍ତୁ ନାହିଁ। ପେଟରେ ଥିବା ଚର୍ବି କମାଇବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ଏକ୍ସରସାଇଜ କରନ୍ତୁ, ଶାରୀରିକ କାର୍ଯ୍ୟ କିଛି କରନ୍ତୁ, ଚର୍ବି ହେବାକୁ ଦିଅନ୍ତୁ ନାହିଁ ପେଟରେ, ଏହା ଭଲ ନୁହେଁ। 8 ନମ୍ବର, ଆପଣଙ୍କ ଦୈନନ୍ଦିନ ଲୁଣ ଗ୍ରହଣକୁ ନିୟନ୍ତ୍ରଣ କରନ୍ତୁ, କାରଣ ଏହା ବିପିକୁ ବଢ଼ାଇଥାଏ। ଲୁଣକୁ ସବୁବେଳେ କମ୍ ଖାଇବାକୁ ଚେଷ୍ଟା କରନ୍ତୁ। ଡାକ୍ତରଙ୍କ କହିବା ଅନୁସାରେ ଗୋଟିଏ ଦିନରେ କେବଳ 5ରୁ 6 ଗ୍ରାମ ଲୁଣ ଖାଇବା ଉଚିତ। ଏହାକୁ ଭଲ ଭାବେ ମନେ ରଖନ୍ତୁ। ପ୍ରତ୍ୟେକ ଦିନ 5ରୁ 6 ଗ୍ରାମ ଲୁଣ ଖାଆନ୍ତୁ, ତାଠୁ ଅଧିକ ଖାଆନ୍ତୁ ନାହିଁ। ଡାକ୍ତରଙ୍କ କହିବା ଅନୁସାରେ ଗୋଟିଏ ଦିନରେ କେବଳ 5ରୁ 6 ଗ୍ରାମ ଲୁଣ ଖାଇବା ଉଚିତ। 10 ନମ୍ବରଟି ହେଲା, ଆପଣଙ୍କ ଖରାପ ଜୀବନଶୈଳୀକୁ ପରିବର୍ତ୍ତନ କରନ୍ତୁ ଓ ସଠିକ୍ ରୁଟିନ୍ ଅନୁସରଣ କରନ୍ତୁ। 11 ନମ୍ବରଟି, କେବଳ ତାଜା ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ଫାଷ୍ଟ ଫୁଡ଼୍ ଖାଇବା ଦ୍ୱାରା କିଡ଼ନୀ ନଷ୍ଟ ହେବାର ଆଶଙ୍କା ଥାଏ। କେବେ ବି ଭୁଲରେ ଫାଷ୍ଟ। 12 ନମ୍ବରଟି ହେଲା, ସିଗାରେଟ୍, ବିଡ଼ି, ହୁକା କିମ୍ବା ଅନ୍ୟ କୌଣସି ପଦ୍ଧତି ଧୂମପାନ କରନ୍ତୁ ନାହିଁ। ସବୁବେଳେ ନିଶାଜାତୀୟ ଦ୍ରବ୍ୟରୁ ଦୂରେଇ ରୁହନ୍ତୁ, ସୁସ୍ଥ ରହିବେ। 13 ନମ୍ବରଟି ହେଲା, କିଛି ଔଷଧ କିଡ଼ନୀକୁ କ୍ଷତି ପହଞ୍ଚାଇଥାଏ, ତେଣୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଔଷଧ ଖାଆନ୍ତୁ। ଏହାକୁ ମନେ ରଖନ୍ତୁ, ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ମେଡ଼ିସିନ ଖାଆନ୍ତୁ ନାହିଁ। ମଦ୍ୟପାନ କରିବା କିଡ଼ନୀ ନଷ୍ଟ ହେବାର ଏକ ପ୍ରମୁଖ କାରଣ। ଏହି ନିଶା ଛାଡ଼ିବାକୁ ଚେଷ୍ଟା କରନ୍ତୁ।